ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆଜି ଆମେ ବାହାରିଛୁ ଟିକେ ଯିବା ବୈସିଙ୍ଗା, ମାର୍କେଟିଂ କରିବାର ଅଛି। ଯେହେତୁ ସାବିତ୍ରୀ ବ୍ରତ ଆଉ ରହିଲା ମାତ୍ର 2 ଦିନ, ତ ରିଙ୍କି ମୁଁ ବାହାରିଛୁ ଏପଟେ, ସେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଉ ଯିବା ଆମେ କ'ଣ କ'ଣ କିଣାକିଣି କରୁଛୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ଆସିକି ପହଞ୍ଚିଯାଇଛି ବୈସିଙ୍ଗାରେ। ଏଠୁ ଚୁଡ଼ି ତାଙ୍କର ବଛା ଚାଲିଛି।
ଗାଡ଼ି ଆଇବ ନା?
ବର୍ତ୍ତମାନ ଚୁଡ଼ି ବାଛିବା ଚାଲିଛି, କାଚ ଚୁଡ଼ି ମାଙ୍କ ପାଇଁ।
ହଁ, ସେଇଟା।
ଏଇଟା ନବ, ସେଇଟା?
ନହେଲେ ଛକ ପଟେଇନି ନହେଲେ।
ସେଇଟା ନିଅ, ଯେଟା ଫାଷ୍ଟ ଯୋଉଟା ଦେଖିଥିଲେ। ହୁଁ।
ଆଇବ ତ?
ଚାଲିଛି। କୋଉଟା ବାଛିଲ ଦେଖି?
ନାହିଁ।
ହୁଁ, ଏଇଟା ନିଅ।
ଲାଲ ବି ପଡ଼ିବନି, ମାନେ ଏଇଟା କଳା ବି ପଡ଼ିବନି।
କସ୍ମେଟିକ୍ ଜିନିଷ କିଣାକିଣି ସରିଗଲା ଆଉ ବର୍ତ୍ତମାନ ଯିବା ଶାଢ଼ୀ ଟିକେ ଆଣିବା। ଆଉ ଚାଲନ୍ତୁ, ଖରା ପ୍ରବଳ ହେଇଛି ଆଜି, ଗାଡ଼ି ପୁରା। ଏଇଟା ହେଉଛି ଆମର ମାଣତ୍ରୀ ରୋଡ଼, ହେଉଛି ବୈସିଙ୍ଗା ମାର୍କେଟ। ଏଇଟା ଆମର ଛକଟା। ମାର୍କେଟ ପ୍ରଥମ ଥର ଆସିଛ? ବହୁତ ଖରା। ଇଏ ପହଞ୍ଚିଗଲେ ପ୍ରାଚୀ ଶାଢ଼ୀ ଦୋକାନ, ଗୋଟେ ଶାଢ଼ୀ କିଣିବା। ଚାଲ, ଭିତରେ ଚାଲ ଚାଲ, ଶାଢ଼ୀ ବାଛିକି ଆଣିବା। ଆଉ ଏ ଦେଖ। କିଣା ସରିଗଲା ଆମର ଶାଢ଼ୀ। ବର୍ତ୍ତମାନ ଯିବା ଟିକେ କ'ଣ ଟିକେ ଖାଇଦେବା, ଦେନ୍ ପଳେଇବା। ଆଉ ଖରା ପ୍ରବଳ ହେଲାଣି ନା। ସିଂହା ମାର୍କେଟ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଖରାରେ ଛିଡ଼ା ହେଇଛନ୍ତି, ମୁହଁ ଶୁଖିଗଲାଣି। ଗୁପଚୁପ ଖାଇବା ପାଇଁ ୱେଟ୍ କରୁଛନ୍ତି। ଟେଷ୍ଟ କେମିତି ଅଛି? ଖୁବସୁରତ ବ୍ୟୁଟି ପାର୍ଲରରେ ତାଙ୍କର କାମ ସରିଲାଣି, ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଆମେ ଯିବୁ ଘରକୁ। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା ଟାଟା କରିଦିଅ।